ଓଡ଼ିଆ ସିଙ୍ଗର ଜ୍ୟୋତିର୍ମୟୀ ନାୟକ ଏବେ ଇଣ୍ଡିଆନ୍ ଆଇଡଲ୍ ୧୬ ସିଜନରେ ନିଜର ସଙ୍ଗୀତର ଯାଦୁ ଦେଖାଉଛନ୍ତି। ନିଜର କଣ୍ଠସ୍ୱରରେ ସମସ୍ତଙ୍କ ହୃଦୟକୁ ଜିଣି ପାରିଛନ୍ତି। ଇଣ୍ଡିଆନ୍ ଆଇଡଲ୍ରେ ଏବେ ନିଜର ମଧୁର କଣ୍ଠରେ ସମଗ୍ର ଭାରତୀୟଙ୍କ ହୃଦୟ ଜିତିଥିବା ଦେଖିବାକୁ ମିଳିଛି। ଏବେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ ୧୬ରେ ଚାଲିଛି ସୁମଧୁର କଣ୍ଠର ଖୋଜ, ଆଉ ଏଥିରେ କମାଲ କରୁଛନ୍ତି ଆମ ଓଡ଼ିଆ ସଙ୍ଗୀତ ଜ୍ୟୋତିର୍ମୟୀ ନାୟକ। ତାଙ୍କ କଣ୍ଠର ଯାଦୁରେ ଝୁମେଇ ଦେଉଛନ୍ତି ସମସ୍ତଙ୍କୁ। ଉପସ୍ଥିତ ଜଜ୍ଙ୍କୁ ମଧ୍ୟ ତାଙ୍କ ସ୍ୱରର ବିମୋହିତ କରିଦେଉଥିବା ଦେଖିବାକୁ ମିଳିଛି। ଜ୍ୟୋତିର୍ମୟୀ ଭୁବନେଶ୍ୱରରୁ ନିଜର ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିବା ବେଳେ ଏବେ ମୁମ୍ବାଇରେ ନିଜର କଣ୍ଠର ଜଲବା ଦେଖାଉଛନ୍ତି। ସେ ଏବେ ଓଡ଼ିଶାରୁ ଏକମାତ୍ର କଣ୍ଠଶିଳ୍ପୀ ଯିଏକି ଏହି ଇଣ୍ଡିଆନ୍ ଆଇଡଲ୍ ୧୬ରେ ଟପ୍କୁ ଯାଇପାରିଛନ୍ତି। ଏହି 24 ବର୍ଷୀୟା ଯୁବତୀ ତାଙ୍କର ଆତ୍ମପୂର୍ଣ୍ଣ କଣ୍ଠସ୍ୱର ସାରା ଭାରତବର୍ଷର ସଙ୍ଗୀତ ପ୍ରେମୀଙ୍କ ମନ ଜିଣିପାରୁଛି। ଜ୍ୟୋତିର୍ମୟୀ ମଧ୍ୟ ସଙ୍ଗୀତ ମାଧ୍ୟମରେ ଭୁବନେଶ୍ୱରର ଏକ ହସ୍ପିଟାଲରେ କର୍କଟ ରୋଗୀଙ୍କୁ ସଙ୍ଗୀତ ଚିକିତ୍ସା ପ୍ରଦାନ କରିଆସୁଛନ୍ତି। ଜ୍ୟୋତିର୍ମୟୀ ମଧ୍ୟ ନିଜର ସୋସିଆଲ ହ୍ୟାଣ୍ଡେଲରେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କର ସଙ୍ଗୀତମୟ ଜୀବନକୁ ନେଇ ସେ ଖୁବ୍ ଖୁସି ବୋଲି ଜଣାପଡ଼ିଛି। ଏହି ସଙ୍ଗୀତ ମାଧ୍ୟମରେ ମୁଁ ମୋର ଯଥାସାଧ୍ୟ ଲୋକସେବା କରିବି ବୋଲି ସେ କହିଛନ୍ତି। ସେ ସାରା ଓଡ଼ିଶାବାସୀ ଓ ସଙ୍ଗୀତ ପ୍ରେମୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନଙ୍କ ଟିକେ ଟିକେ ସପୋର୍ଟ ମୋତେ ଇଣ୍ଡିଆନ୍ ଆଇଡଲ୍ର ଟାଇଟଲ୍ ହାସଲ କରିବାରେ ସହାୟକ କରିବ। ତେଣୁ ସମସ୍ତେ ସୋନି ଟିଭିର ଇଣ୍ଡିଆନ୍ ଆଇଡଲ୍ ୧୬ର ପ୍ରୋଗ୍ରାମକୁ ଦେଖନ୍ତୁ ଏବଂ ଜ୍ୟୋତିର୍ମୟୀଙ୍କୁ ମେସେଜ ମାଧ୍ୟମରେ ସପୋର୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।